କଳିଙ୍ଗ ସମାଚାର।
ଲକଡାଉନ କାରଣରୁ ବହୁ ବ୍ୟବସାୟୀ ପ୍ରଭାବିତ ହୋଇ ବର୍ତ୍ତମାନ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଏବେ କେବଳ ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଭରସା ହୋଇଛି। ଦୋକାନ ବଜାର ସବୁ ବନ୍ଦ ରହିବା ଯୋଗୁଁ ବହୁ ଫଟୋଗ୍ରାଫର ରୋଜଗାର ହରାଇ ଘରେ ବସିଛନ୍ତି। ସେମାନଙ୍କ ପାଇଁ ଘର ଭଡ଼ା, କର୍ମଚାରୀଙ୍କ ଦରମା, ମାସିକ ଋଣର କିସ୍ତି ପରିଶୋଧ ଓ ପରିବାର ପ୍ରତିପୋଷଣ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଏଥିସହ ସମସ୍ତ ବିବାହ, ବ୍ରତ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଥିବାରୁ ତାହା ମଧ୍ୟ ବନ୍ଦ ରହିଛି। ତେଣୁ ଆଗାମୀ 6 ମାସ ପର୍ଯ୍ୟନ୍ତ ସେମାନଙ୍କ ହାତରେ କୌଣସି କାମ ନାହିଁ। ଫଳରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଘୁମୁସର ଫଟୋଗ୍ରାଫର ଆସୋସିଏସନର 60 ଜଣ ସଦସ୍ୟ। ସରକାରୀ ଓ ଘରୋଇ କାର୍ଯ୍ୟକ୍ରମରେ ଜଡ଼ିତ ରହି ପେଟ ପୋଷୁଥିବା ଏହି ଫଟୋଗ୍ରାଫରମାନେ ଏବେ ନିଜ ଭବିଷ୍ୟତକୁ ନେଇ ଆଶଙ୍କାରେ ରହିଛନ୍ତି। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜକୁ ପ୍ରଦାନ କରାଯାଇଛି। ଏଥିରେ ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକ, ସମ୍ପାଦକ ସାଗର ବେହେରା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
କୃଷ୍ଣ ପଟ୍ଟନାୟକ, ଘୁମୁସର ଫଟୋଗ୍ରାଫର ଆସୋସିଏସନର ସଭାପତି।
କ'ଣ?
ଏବେ ଯେଉଁ ଲକଡାଉନ ଘୋଷଣା କରିଛନ୍ତି ସରକାର, ଆମେ ତାକୁ ସମର୍ଥନ ଜଣାଇଛୁ। ଆଉ ଘୁମୁସର ଫଟୋଗ୍ରାଫର ଆସୋସିଏସନ ତରଫରୁ ଏ ଅଞ୍ଚଳରେ ପ୍ରାୟ 60 ଜଣ ଫଟୋଗ୍ରାଫର ଅଛନ୍ତି। ଲକଡାଉନ ଯୋଗୁଁ ସେମାନଙ୍କର ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ସେମାନେ ହାତ ବାନ୍ଧି ଘରେ ବସିଛନ୍ତି ରୋଜଗାର ହରାଇକି। ଏଥିସହ ବ୍ରତ, ବିବାହ ଏବଂ ସାମାଜିକ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିବାରୁ ଆମର 6 ମାସର ରୋଜଗାର ଏକଦମ ବନ୍ଦ ହୋଇଯାଇଛି କହିଲେ ଚଳେ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆମକୁ କିଛି କାର୍ଯ୍ୟ ଯୋଗାଇ ଦିଆଯାଉ, ନଚେତ୍ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ।
ଆମେ ଭଞ୍ଜନଗର ଫଟୋଗ୍ରାଫର ଆସୋସିଏସନର କିଛି କର୍ମକର୍ତ୍ତା ଆଜି ସବୁ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବା ପାଇଁ। ଆଜିକାର ଏ କରୋନାର ପ୍ରଭାବରେ ସମସ୍ତେ ନିଜର ବ୍ୟବସାୟ ହାତ ବାନ୍ଧିକରି ବସିଛନ୍ତି, ଆଉ ସେଥିପାଇଁ ଆମକୁ କିଛି ସାମାଜିକ ସାହାଯ୍ୟ ସରକାର ତରଫରୁ ମିଳିବ ବୋଲି ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲୁ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।